ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ପ୍ରସ୍ତୁତି କରୁଥିବା ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ 2019 ମସିହା ବୃତ୍ତି ପରୀକ୍ଷାର ଜଣା ଅଜଣା ବା ପରିବେଶ ବିଜ୍ଞାନରେ ଆସିଥିବା କିଛି ପ୍ରଶ୍ନ ଏବଂ କିଛି ଉତ୍ତର ବିଷୟରେ ଆଲୋଚନା କରିବା। ଆଶା କରିବି ଏ ଭିଡ଼ିଓ ତୁମମାନଙ୍କୁ ସାହାଯ୍ୟ କରିବ। ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? କ ରାସ୍ତା ମୁଣ୍ଡରେ, ଖ ରାସ୍ତା କଡ଼ରେ, ଗ ଛକ ରାସ୍ତା ମଝିରେ, ଘ ରାସ୍ତା ମଝିରେ। ଏହାର ସଠିକ୍ ଉତ୍ତର ହେଉଛି ଛକ ରାସ୍ତା ମଝିରେ। 52 ନମ୍ବର ପ୍ରଶ୍ନ, ଧାଡ଼ିରେ ରହିବା ନିୟମ କେଉଁଠାରେ ଉପଯୋଗୀ? କ ଖେଳ ପଡ଼ିଆରେ ଖେଳିଲା ବେଳେ, ଖ ବଗିଚାରେ ଘାସ ବାଛିବା ବେଳେ, ଗ ରାସ୍ତାରେ ଏକୁଟିଆ ଗଲାବେଳେ, ଘ ଡାକ୍ତରଖାନାରେ ଚିକିତ୍ସା ହେଲାବେଳେ। ଏହାର ସଠିକ୍ ଉତ୍ତର ହେଉଛି ଘ ଡାକ୍ତରଖାନାରେ ଚିକିତ୍ସା ହେଲାବେଳେ। ପ୍ରଶ୍ନ ନମ୍ବର 53, କେଉଁଟି ଅଲଗା? କ ଷ୍ଟେଥୋସ୍କୋପ୍, ଖ ଅଣୁବୀକ୍ଷଣ ଯନ୍ତ୍ର, ଗ ଆମ୍ବୁଲାନ୍ସ, ଘ ଏକ୍ସରେ। ଏହାର ସଠିକ୍ ଉତ୍ତର ହେଉଛି ଗ ଆମ୍ବୁଲାନ୍ସ। ପ୍ରଶ୍ନ ନମ୍ବର 54, କେଉଁଟି ପୋଲିସର କାର୍ଯ୍ୟ ନୁହେଁ? କ ଅପରାଧୀକୁ ଧରିବା, ଖ ଅପରାଧୀକୁ ଦଣ୍ଡ ଦେବା, ଗ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଘ ଗୁପ୍ତ ଖବର ସଂଗ୍ରହ କରିବା। ଏହାର ସଠିକ୍ ଉତ୍ତର ହେଉଛି ଖ ଅପରାଧୀକୁ ଦଣ୍ଡ ଦେବା। ପିଲାମାନେ, ଆମେ ମନେ ରଖିବା ଉଚିତ ଯେ ଅପରାଧୀକୁ ଦଣ୍ଡ ଦେବାର ଅଧିକାର କେବଳ ଅଦାଲତ ପାଖରେ ଥାଏ। ପ୍ରଶ୍ନ ନମ୍ବର 55, ଏମାନଙ୍କ ମଧ୍ୟରୁ କିଏ ଡାକ୍ତରଖାନାରେ ଚାକିରି କରିନଥାନ୍ତି? କ ଡାକ୍ତର, ଖ ନର୍ସ, ଗ କମ୍ପାଉଣ୍ଡର, ଘ ରୋଗୀ। ଏହାର ସଠିକ୍ ଉତ୍ତର ହେଉଛି ଘ ରୋଗୀ। 56 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଥାନାରେ ନଥାନ୍ତି? କ ସବ୍ ଇନ୍ସପେକ୍ଟର, ଖ ହାବିଲଦାର, ଗ ଗ୍ରାମରକ୍ଷୀ, ଘ ଟ୍ରାଫିକ୍ ପୋଲିସ। ଏହାର ସଠିକ୍ ଉତ୍ତର ହେଉଛି ଗ ଗ୍ରାମରକ୍ଷୀ, ଯିଏ କେବଳ ଗ୍ରାମରେ ରହି ଗ୍ରାମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରିଥାନ୍ତି। 57 ନମ୍ବର, ଏଟିଏମ୍ର କାର୍ଯ୍ୟ କ'ଣ? କ ଟଙ୍କା ଉଠାଇବା, ଖ ଟଙ୍କା ଗଚ୍ଛିତ ରଖିବା, ଗ ସୁନା ରୂପା ଜମା ରଖିବା, ଘ ଲୋକମାନଙ୍କୁ ଋଣ ଦେବା। ଏହାର ସଠିକ୍ ଉତ୍ତର ହେଉଛି କ ଟଙ୍କା ଉଠାଇବା। 58 ନମ୍ବର ପ୍ରଶ୍ନ, ସହରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କେଉଁଠାରେ ହୁଏ? କ ପୋଲିସ ଷ୍ଟେସନ, ଖ ଡାକ୍ତରଖାନା, ଗ ବ୍ୟାଙ୍କ, ଘ ପୌର ପରିଷଦ। ଏହାର ସଠିକ୍ ଉତ୍ତର ହେଉଛି ଘ ପୌର ପରିଷଦ। 59 ନମ୍ବର ପ୍ରଶ୍ନ, ସବଡିଭିଜନର ମୁଖ୍ୟଙ୍କୁ କ'ଣ କୁହାଯାଏ? କ ଜିଲ୍ଲାପାଳ, ଖ ଉପଜିଲ୍ଲାପାଳ, ଗ ଅତିରିକ୍ତ ଜିଲ୍ଲାପାଳ, ଘ ତହସିଲଦାର। ଏହାର ସଠିକ୍ ଉତ୍ତର ହେଉଛି 59ର ସବଡିଭିଜନର ମୁଖ୍ୟ ହେଲେ ଉପଜିଲ୍ଲାପାଳ। ପ୍ରଶ୍ନ ନମ୍ବର 60, ଜିଲ୍ଲାସ୍ତରୀୟ ବିଚାରପତିଙ୍କୁ କ'ଣ କୁହାଯାଏ? କ ଜିଲ୍ଲା ଜଜ୍, ଖ ଜିଲ୍ଲାପାଳ, ଗ ଉପଜିଲ୍ଲାପାଳ, ଘ ମୁଖ୍ୟ ବିଚାରପତି। ଏହାର ସଠିକ୍ ଉତ୍ତର ହେଉଛି କ ଜିଲ୍ଲା ଜଜ୍। 61 ନମ୍ବର ପ୍ରଶ୍ନ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? କ କଟକ, ଖ ଭୁବନେଶ୍ୱର, ଗ ଖୋର୍ଦ୍ଧା, ଘ ପୁରୀ। ଏହାର ସଠିକ୍ ଉତ୍ତର ହେଲା କ କଟକ। 62 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? କ ଗଙ୍ଗା ନଦୀ, ଖ ଯମୁନା ନଦୀ, ଗ ସରସ୍ୱତୀ ନଦୀ, ଘ ସିନ୍ଧୁ ନଦୀ। ଏହାର ସଠିକ୍ ଉତ୍ତର ହେଲା ଘ ସିନ୍ଧୁ ନଦୀ। 63 ନମ୍ବର ପ୍ରଶ୍ନ, ଡାକ ଦ୍ୱାରା କିପରି ଟଙ୍କା ପଠାଯାଏ? କ ପୋଷ୍ଟମାଷ୍ଟର ଦ୍ୱାରା, ଖ ପୋଷ୍ଟ ପିଅନ ଦ୍ୱାରା, ଘ ମନି ଅର୍ଡ଼ର ଦ୍ୱାରା, ଘ ପାର୍ସଲ ଦ୍ୱାରା। ଏହାର ସଠିକ୍ ଉତ୍ତର ହେଉଛି ଗ ମନି ଅର୍ଡ଼ର ଦ୍ୱାରା। 64 ନମ୍ବର ପ୍ରଶ୍ନ, ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରେ? କ ଅମ୍ଳଜାନ, ଖ ଅଙ୍ଗାରକାମ୍ଳ, ଗ ଯବକ୍ଷାରଜାନ, ଘ ଉଦଜାନ। ଏହାର ସଠିକ୍ ଉତ୍ତର ହେଉଛି ଖ ଅଙ୍ଗାରକାମ୍ଳ। 65 ନମ୍ବର ପ୍ରଶ୍ନ, ଗାଈ ଓ ଆମ୍ବ ଗଛ କେଉଁ କାର୍ଯ୍ୟଟିକୁ ଏକାପରି କରନ୍ତି ନାହିଁ? କ ବଂଶ ବିସ୍ତାର, ଖ ଶ୍ୱାସକ୍ରିୟା, ଗ ଛୋଟରୁ ବଡ଼ ହେବା, ଘ ଚଲାବୁଲା କରିବା। ତ ଏହାର ସଠିକ୍ ଉତ୍ତର ହେଉଛି ଘ ଚଲାବୁଲା କରିବା। ଚଲାବୁଲା କରିବା ଗାଈ ଓ ଆମ୍ବ ଗଛ କାର୍ଯ୍ୟଟିକୁ ସମାନ ଭାବରେ କରିପାରନ୍ତି ନାହିଁ। 67 ନମ୍ବର ପ୍ରଶ୍ନ, ମନୁଷ୍ୟ ତିଆରି କରୁଥିବା ଜିନିଷକୁ କ'ଣ କୁହନ୍ତି? କ ପ୍ରାକୃତିକ, ଖ କୃତ୍ରିମ, ଗ ଈଶ୍ୱର ଦତ୍ତ, ଘ ଯାନ୍ତ୍ରିକ। ସଠିକ୍ ଉତ୍ତର ହେଉଛି କୃତ୍ରିମ। 67 ନମ୍ବର ପ୍ରଶ୍ନ, ପବନ ନାକପଟେ ଯିବାକୁ କ'ଣ କୁହନ୍ତି? କ ପ୍ରଶ୍ୱାସ, ଖ ନିଶ୍ୱାସ, ଗ ପରିପାକ, ଘ ରେଚନ। ଏହାର ସଠିକ୍ ଉତ୍ତର ହେଉଛି ପବନ ନାକପଟେ ଯିବାକୁ ପ୍ରଶ୍ୱାସ କହନ୍ତି ଆଉ ବାହାରିବାକୁ ନିଶ୍ୱାସ କହନ୍ତି। 68 ନମ୍ବର, ସୌରଜଗତର ବୃହତ୍ତମ ଗ୍ରହଟି କିଏ? କ ଶନି, ଖ ମଙ୍ଗଳ, ଗ ବୃହସ୍ପତି, ଘ ପୃଥିବୀ। ଏହାର ସଠିକ୍ ଉତ୍ତର ହେଉଛି ବୃହସ୍ପତି। ବୃହସ୍ପତି ହେଉଛି ସୌରଜଗତର ବୃହତ୍ତମ ଗ୍ରହ। 69 ନମ୍ବର ପ୍ରଶ୍ନ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ପାଇଁ କେତେ ସମୟ ନିଏ? କ 12 ଘଣ୍ଟା, ଖ 16 ଘଣ୍ଟା, ଗ 48 ଘଣ୍ଟା, ଘ 24 ଘଣ୍ଟା। ସଠିକ୍ ଉତ୍ତର ହେଉଛି ଘ 24 ଘଣ୍ଟା। 70 ନମ୍ବର ପ୍ରଶ୍ନ, ଅପରାଜିତା ଫୁଲର ରଙ୍ଗ କିପରି? କ ନାଲି, ଖ ନୀଳ, ଗ କମଳା, ଘ ଗୋଲାପ। ଏହାର ସଠିକ୍ ଉତ୍ତର ହେଉଛି ଖ ନୀଳ। ଅପରାଜିତାର ରଙ୍ଗ ନୀଳ ହୋଇଥାଏ। 71 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଉପଗ୍ରହ? କ ବୃହସ୍ପତି, ଖ ଚନ୍ଦ୍ର, ଗ ବୁଧ, ଘ ଶନି। ଏହାର ସଠିକ୍ ଉତ୍ତର ହେଉଛି ଖ ଚନ୍ଦ୍ର। 72 ନମ୍ବର ପ୍ରଶ୍ନ, ଦୂଷିତ ଜଳରେ ଗାଧୋଇଲେ କ'ଣ ହୁଏ? କ ଚର୍ମ ରୋଗ, ଖ ପେଟ ରୋଗ, ଗ କାଶ, ଘ ବାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଦୂଷିତ ଜଳରେ ଗାଧୋଇଲେ ଚର୍ମ ରୋଗ ହୁଏ। 73 ନମ୍ବର ପ୍ରଶ୍ନ, ପଦାର୍ଥରୁ ତିଆରି ଜିନିଷକୁ କ'ଣ କୁହନ୍ତି? କ ପଦାର୍ଥ, ଖ ବସ୍ତୁ, ଗ ଅଣୁ, ଘ ପରମାଣୁ। ଏହାର ସଠିକ୍ ଉତ୍ତର ହେଉଛି ଖ ବସ୍ତୁ। 74 ନମ୍ବର ପ୍ରଶ୍ନ, ଯେଉଁ ପ୍ରାଣୀମାନେ ଡାଳପତ୍ର ଖାଇଥାନ୍ତି ସେମାନଙ୍କୁ କ'ଣ କହନ୍ତି? କ ମାଂସାଶୀ, ଖ ତୃଣଭୋଜୀ, ଗ ସର୍ବଭୁକ୍, ଘ ଏମାନଙ୍କ ମଧ୍ୟରୁ କେହି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଯେଉଁ ପ୍ରାଣୀମାନେ ଡାଳପତ୍ର ଖାଇଥାନ୍ତି ସେମାନଙ୍କୁ ତୃଣଭୋଜୀ କୁହାଯାଏ। ଖ ସଠିକ ଉତ୍ତର। 75 ବା ଶେଷ ନମ୍ବର ପ୍ରଶ୍ନ, ଜଳ ଅତି ଥଣ୍ଡା ହେଲେ କ'ଣ ହୁଏ? କ ବାଷ୍ପ, ଖ ଗ୍ୟାସ୍, ଗ ବରଫ, ଘ ତରଳ। ଏହାର ସଠିକ୍ ଉତ୍ତର ହେଉଛି ଜଳ ଅତି ଥଣ୍ଡା ହେଲେ ବରଫ ହୁଏ। ଆମର ଭିଡ଼ିଓ ସରିଯାଇଛି। ଆଶା କରିବି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।